ମୁଁ ଆଜି ପବିତ୍ର ଗଣେଶ ପୂଜାରେ ମୁଁ ଆସି ପ୍ରଭୁ ଗଣେଶଙ୍କୁ ମୁଁ ନିଜର ଦୁଃଖ ପ୍ରକାଶ କଲି ଏବଂ ପୁଷ୍ପ ସେବନ କଲି ଏବଂ ମାନେ ଭଲ ପାଠ ପଢିବା ପାଇଁକା ମଧ୍ୟ ଭଗବାନଙ୍କୁ ମୁଁ ପ୍ରାର୍ଥନା କଲି। ଆଉ ଆମ ବିଦ୍ୟାଳୟର ପରିସର ବହୁତ ସୁନ୍ଦର ଏବଂ ମୁଁ ଗଣେଶକୁ ମଧ୍ୟ ପ୍ରାର୍ଥନା କଲି, ମତେ ବହୁତ ଭଲ ପାଠ ଦିଅନ୍ତୁ, ମୁଁ ବଡ ହେଇକି ବହୁତ ଭଲ ମଣିଷ ହୁଏ।
ଆମ ସ୍କୁଲରେ ଗଣେଶ ପୂଜାଟା ବହୁତ ହି ବଢିଆ ସେ ପାଳନ ହୁଏ। ଏଇଟା ଆମ ସ୍କୁଲର ମାନେ ସ୍ପେସିଫିକ ଗୋଟେ ଗର୍ବର କଥା ଯେ ଆମ ସ୍କୁଲରେ ଗଣେଶ ପୂଜାଟା ଯେମିତି ହୁଏ, ଆଉ କୋଉ ସ୍କୁଲରେ କାହିଁ ମତେ ସେମିତି ସାଟିସ୍ଫାକ୍ସନ ଲାଗେନି। ଘୋଡ଼ା ବଜାର ସ୍କୁଲ ହଉଛି ସବୁଠୁ ବଡ ସ୍କୁଲ ଆଉ ସବୁଠୁ ଭଲ ସ୍କୁଲ ହେଲା ଘୋଡ଼ା ବଜାର ସ୍କୁଲ। ଘୋଡ଼ା ବଜାର ସ୍କୁଲର ଗୁରୁଜୀ ଗୁରୁମା ହୁଅନ୍ତୁ, ଏଭ୍ରିଥିଙ୍ଗ ସବୁ, ମାଉସୀ, ପିଅନ ସମସ୍ତେ ବି ଆମର ବହୁତ ହି ବଢିଆ। ଆଉ ଆମ ସ୍କୁଲର ଗର୍ବର କଥା ଯେ ଏଇଆ, ଆମେ ଆମ ସ୍କୁଲ ପାଇଁ ବହୁତ ଗର୍ବିତ। ଆମ ସ୍କୁଲରେ ଗଣେଶ ପୂଜାଟା ପୁରା ଧୁମଧାମରେ ପାଳନ ହୁଏ। ସବୁ ପିଲା, ସବୁ ଗୁରୁଜୀ ଗୁରୁମା ନିଜ ଇଚ୍ଛାରେ କିଛି ଆମ ସ୍କୁଲରେ ଯୋଉ ଆମ ସ୍କୁଲରେ ଗୋଟେ ପରିବାରର ଭାବନା ଅଛି, ସମସ୍ତଙ୍କ ଭିତରେ ଏକତା ଅଛି। ଆମ ଗୁରୁଜୀ ଗୁରୁମା ମାନେ ଆମକୁ ନିଜ ପିଲା ଭଳିଆ ସ୍ନେହ କରନ୍ତି। ତ ଆମେ ଆମ ଗୁରୁଜୀ ଗୁରୁମା ପାଇଁ ଗର୍ବିତ, ଆମ ସ୍କୁଲ ପାଇଁ ଗର୍ବିତ। ଧନ୍ୟବାଦ।
ମୁଁ ଶ୍ରୀ ପ୍ରସନ୍ନ କୁମାର ପ୍ରଧାନ, ପ୍ରଧାନ ଆଚାର୍ଯ୍ୟ, ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର, ଘୋଡ଼ା ବଜାର, ପୁରୀ। ଆମ ଏଇ ବିଦ୍ୟାଳୟରେ 1522 ପିଲା ସେମାନଙ୍କର ପର୍ଯ୍ୟାୟକ୍ରମେ ଶିଶୁ ଭାଇ ଭଉଣୀମାନଙ୍କୁ ଆଣି ଆମର ବୌଦ୍ଧିକ ମଣ୍ଡପରେ ଶିଶୁ ଭାଇ ଭଉଣୀମାନେ କ୍ରମ ଅନୁସାରେ, ଶ୍ରେଣୀ ଅନୁସାରେ ପିଲାମାନେ ଯାଇ ସେଠି ଭଜନ, ଯାହାର ଯାହା ଅନ୍ତର୍ନିହିତ ପ୍ରତିଭା ଅଛି, ଭଗବାନଙ୍କର ଗଣେଶଙ୍କର ଭଜନ ପରିବେଷଣ ସହିତ ବିଭିନ୍ନ ପୁଷ୍ପାଞ୍ଜଳି ଦେଇ ଠାକୁରଙ୍କ ପାଖରେ ନିଜର ଭକ୍ତି ନୈବେଦ୍ୟ ଅର୍ପଣ ପୂର୍ବକ ସେମାନେ ପୁଷ୍ପାଞ୍ଜଳି ଦେଇ ଭୋଗ ନେଇ ଅତି ଆନନ୍ଦର ସହିତ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏହି କାର୍ଯ୍ୟକ୍ରମକୁ ସର୍ବସୁନ୍ଦର କରିବା ପାଇଁ ଆମ ବିଦ୍ୟାଳୟର ପରିଚାଳନା ସମିତି, ମାତୃଭାରତୀ କାର୍ଯ୍ୟକର୍ତ୍ତା ଏବଂ ଗୁରୁଜୀ ଗୁରୁମା, ସେବକ ସେବିକା ସମସ୍ତଙ୍କର ପ୍ରଚେଷ୍ଟା ଫଳରେ ଆମର ଏହି କାର୍ଯ୍ୟକ୍ରମ ମହା ଆଡମ୍ବରରେ ପରିପୂର୍ଣ୍ଣ ହେଇଛି ଏବଂ ଶିଶୁ ଭାଇ ଭଉଣୀମାନଙ୍କ ମନରେ ନୂତନ ପରିବେଶ, ନୂତନ ବେଶ ପରିଧାନ କରି ଜଗନ୍ନାଥ ପ୍ରଭୁ ଆଜି ଜଗନ୍ନାଥ ଧାମରେ ଏଇ ଯୋଉ ପବିତ୍ର ଅନୁଷ୍ଠାନ ଅଛି, ଏଇ ଅନୁଷ୍ଠାନରେ ସରସ୍ଵତୀ ଶିଶୁ ମନ୍ଦିର ଆଧ୍ୟାତ୍ମିକ ଭାବନା ପିଲାମାନଙ୍କ ମନରେ ଜାଗରଣ କରିବା ପାଇଁ ସମସ୍ତ ଗୁରୁଜୀ ଗୁରୁମା, ପରିଚାଳନା ସମିତି, ବିଦ୍ୱତ ପରିଷଦ, ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତି ସମସ୍ତଙ୍କର କାର୍ଯ୍ୟକର୍ତ୍ତାଙ୍କର ସହଯୋଗରେ ଏଇ ଉତ୍ସବଟି ଅତି ଆନନ୍ଦର ସହିତ ନିଜର ଭଗବାନଙ୍କ ପାଖରେ ବିଘ୍ନ ବିନାଶ ଆଉ ବିଦ୍ୟାର ଅଧିଷ୍ଠାତ୍ରୀ ଦେବ ଯେହେତୁ ଠାକୁର ଅଛନ୍ତି, ତେଣୁ ବିଦ୍ୟାଦାତା ଭଗବାନଙ୍କ ପାଖରେ ନିଜର ଅଭୀଷ୍ଟ କାମନା ଜଣାଇବା ସହିତ ଆଶୀର୍ବାଦ ଭିକ୍ଷା କରି ପ୍ରସାଦ ସେବନ କରି ଆନନ୍ଦର ସହିତ ଯାଇଛନ୍ତି। ଏବଂ ଏଇ ଜିନିଷକୁ ପ୍ରସାର ପ୍ରଚାର କରିବା ପାଇଁ ମିଡିଆ ବନ୍ଧୁମାନଙ୍କର ମଧ୍ୟ ସହଯୋଗ ଆଗ ସାଧୁବାଦ ଜଣାଉଛି। ଏମାନଙ୍କର ପ୍ରଚେଷ୍ଟା ଫଳରେ ଇଏ ଯୋଉ ବଣମଲ୍ଲୀ ବଣରେ ନ ଫୁଟି ସମାଜରେ ଆଦୃତ ହଉଛି। ତେଣୁ ସମସ୍ତ ମିଡିଆ ବନ୍ଧୁ, ଇଲେକ୍ଟ୍ରୋନିକ ମିଡିଆ, ପ୍ରେସ ମିଡିଆ ସମସ୍ତଙ୍କୁ ମୁଁ ଧନ୍ୟବାଦ ସହିତ ପ୍ରସନ୍ନ କୁମାର ପ୍ରଧାନ, ପ୍ରଧାନ ଆଚାର୍ଯ୍ୟ, ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର, ଘୋଡ଼ା ବଜାର, ପୁରୀ ରହୁଛି। ନମସ୍କାର।